ରାଜ୍ୟ ସରକାରଙ୍କ 5T ଆକ୍ସନକୁ ସମାଲୋଚନା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମଧ୍ୟ ଭୁବନେଶ୍ୱରରେ ବିଜେପି ପକ୍ଷରୁ ଚାଲିଥିବା ଗାନ୍ଧୀ ସଂକଳ୍ପ ଯାତ୍ରାରେ ସାମିଲ ହୋଇ ଅପରାଜିତା 5Tକୁ କଟାକ୍ଷ କରି 20 ବର୍ଷ ପରେ ରାଜ୍ୟ ସରକାରଙ୍କ ମନେ ପଡ଼ିଲା ବୋଲି କହିଛନ୍ତି। ଏମିତିକି ଯାହା ଚାଲିଛି ଏସବୁ ଅଫିସରଙ୍କ ନିୟମିତ କାମ ବୋଲି କହିବା ସହିତ ଏହା ବେଶୀ ଦିନ ତିଷ୍ଠିବା ନେଇ ବି ସନ୍ଦେହ ପ୍ରକାଶ କରିଛନ୍ତି। ସେପଟେ ସଚିବମାନେ ବିଭିନ୍ନ ଜିଲ୍ଲାକୁ ଯାଉଥିଲେ ମଧ୍ୟ ମନ୍ତ୍ରୀମାନେ କାହିଁକି ଯାଉନାହାନ୍ତି ବୋଲି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ପ୍ରଶ୍ନ କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଲୁଚାଇବା ପାଇଁ ଏହା ରାଜ୍ୟ ସରକାରଙ୍କ ଏକ ମିଡିଆ ଷ୍ଟଣ୍ଟ ବୋଲି ସେ କହିଛନ୍ତି। ଏନେଇ ଜବାବ ରଖିଛି ବିଜେଡି।
20 ବର୍ଷ ପରେ 5T, 20 ବର୍ଷ ଆଗରୁ ହେଲାନି। ଏଇଟା ତ କାମ ଅଛି ସରକାରଙ୍କର, ବଡ଼ କଥା କ'ଣ? ମୁଁ ବି ଅଫିସର ଥିଲି, ସମସ୍ତେ ଅଫିସର ଅଛନ୍ତି, ଆମ ସମସ୍ତଙ୍କର କାମ ଅଛି ହସ୍ପିଟାଲ ଯିବା, ସ୍କୁଲ ଯିବା, ଏଇଟା ତ ଆମମାନଙ୍କର କାମ। ଦେଖିବା ଯେ ଯେଉଁ ସବୁ ସରକାରୀ କାର୍ଯ୍ୟକ୍ରମ ଅଛି ଠିକ୍ ଭାବରେ ପରିଚାଳିତ ହେଉଛି କି ନା, ଏଇଟା ବଡ଼ କଥା କ'ଣ? ବହୁତ କିଛି ଅଛି ଯେଉଁ ଲୋକଲୋଚନକୁ ଆସୁନାହିଁ କିମ୍ବା ମିଡ଼ିଆ ଜାଣିପାରୁନାହାନ୍ତି, ବହୁତ କିଛି ହେଉଛି। ଆଉ ମୁଁ ଭାବୁଛି ପ୍ରତ୍ୟେକ ସ୍କିମ୍ର ସୁନ୍ଦର ଭାବରେ ପରିଚାଳନା ହଉ, କାର୍ଯ୍ୟାନ୍ୱୟନ ହଉ, ଆଉ ଏଇଟା ତ ସରକାରଙ୍କର କାମ, ସେଥିପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇଟା ତ 20 ବର୍ଷ ହେବା କଥା, ଏବେ 20 ବର୍ଷ ପରେ ମୋ ସରକାର କାହିଁ?
ଯୋଉ quick action decision on the ସ୍ପଟକୁ କେମିତି ଦେଖୁଛନ୍ତି?
ବହୁତ କିଛି ହେଉଛି, 10-12 ଦିନ ରହୁଛି ହାୱା, ମାସେ ରହୁଛି ହାୱା, 2 ମାସ ରହୁଛି ହାୱା, ତାପରେ ଥଣ୍ଡା ହେଇଯାଉଛି। ଏଇଟା ମୁଁ ଭାବୁଛି ଏଇଟା routine work of the government. ଯଦି ଗଭର୍ଣ୍ଣମେଣ୍ଟ କହିବ ଯେ ନାଇଁ ଆଜ୍ଞା ମୁଁ ସୁପରିଚାଳନା କରିବା ପାଇଁ ବର୍ତ୍ତମାନ ଗୋଟେ ଯୋଜନା କରୁଛି, ଏଇଟା ହାସ୍ୟାସ୍ପଦ। କାହିଁକି? ଏଇଟା ତ ତାଙ୍କର ଦାୟିତ୍ୱ, ସେଥିପାଇଁ ଦରମା ମିଳୁଛି।
5T long lasting ହବନି ଲାଗୁଛି ମ୍ୟାମ୍?
ନିଶ୍ଚିତ ଭାବରେ ଦେଖିବେ ଆପଣମାନେ, ଆପଣ ବି ଅଛନ୍ତି, ଆମେ ବି ଅଛୁ, ଲଙ୍ଗ ଲାଷ୍ଟିଂ ହେବାର ପ୍ରଶ୍ନ ନାହିଁ।
ପ୍ରକୃତ ପକ୍ଷେ ଏ ମୋ ସରକାର ଯୋଜନା ଇଏ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଓଡ଼ିଶାବାସୀଙ୍କ ମନ ଭିତରେ। ଇଏ 2019 ମେ ପୂର୍ବରୁ କେଉଁ ସରକାର ଥିଲା? ଇଏ ତ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି, ଇଏ କାହା ଭାବମୂର୍ତ୍ତି ବୃଦ୍ଧି କରିବା ପାଇଁ ଏ ଯୋଜନା ଚାଲିଛି? ଯେଉଁ ସଚିବ, ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ, 5Tର ସଚିବ ଏ ଗସ୍ତ କରୁଛନ୍ତି, ତାଙ୍କ ସହିତ ଚିଫ୍ ସେକ୍ରେଟାରୀ ଯାଉଛନ୍ତି, ଇଏ ତାଙ୍କ ସହିତ NRHMର ଯାଉଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, କିନ୍ତୁ ସେଠି ତ ସ୍ୱାସ୍ଥ୍ୟ ସଚିବ ନାହାନ୍ତି। ସେଠି ଯେଉଁ ଅଞ୍ଚଳ ଗସ୍ତ କରୁଛନ୍ତି ସ୍ୱାସ୍ଥ୍ୟ ସଚିବ ନାହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ନାହାନ୍ତି, ସେ ଅଞ୍ଚଳର ବିଧାୟକ ନାହାନ୍ତି। ଇଏ ଯେଉଁଭଳି ଭାବରେ ଗସ୍ତ ହେଉଛି, ଇଏ କି ସନ୍ଦେଶ ଦେବା ପାଇଁ ରାଜ୍ୟବାସୀଙ୍କୁ ଚାହୁଁଛନ୍ତି?
ମୋ ସରକାର ଅର୍ଥ ନୁହେଁ ଯେ ବ୍ୟକ୍ତିଗତ ପ୍ରାର୍ଥନା, it is a common ସରକାର ଫର୍ the people. ତେଣୁ ସେ ସରକାର କ'ଣ ଚାଲିଛି, ଯେତେବେଳେ ଘୋଷଣା କରାଗଲା ଏବଂ 5T ସେଥିରେ ଯୋଡ଼ା ଯାଇଛି, ତେଣୁ ସେଥିପାଇଁ ଠିକ୍ ଭାବରେ କାମ ହେଉଛି କି ନାହିଁ, ସେଥିପାଇଁ ଅଫିସରମାନେ ଗଲେ ଭଲ ହେଇପାରିବ ବୋଲି। ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ କାହିଁ ଯାଉନାହାନ୍ତି, ମୁଁ ତାଙ୍କ କଥା କହିପାରିବିନି, କାରଣ ସେ ତାଙ୍କର ବିଜି ଥିବେ କି କ'ଣ ଅନ୍ୟାନ୍ୟ ମିଟିଂ ଥିବେ, କାହିଁ ଯାଉନାହାନ୍ତି, that is separate issue. କିନ୍ତୁ ଯାଇକି ଦେଖିବାଟା ଉଚିତ। ସେଟା ମଧ୍ୟ ଆଗରୁ ଦେଖୁଥିଲେ, ସବୁ ଜାଗାରେ ଗୋଟେ ଗୋଟେ ଏରିଆକୁ ଗୋଟେ ଜଣେ ଜଣେ ସିନିୟର ଅଫିସରକୁ ରଖାଯାଇଥିଲା, ଏଇଟା ନୂଆ କଥା।